ଦ୍ୱିତୀୟ ବିବାହ କରିଛନ୍ତି ନାଗା ଚୈତନ୍ୟ। ବିବାହ ପରେ ଚର୍ଚ୍ଚାରେ ନାଗାଙ୍କ ଲାଇଫଷ୍ଟାଇଲ୍। 15 କୋଟିର ବଙ୍ଗଳାରେ ରହୁଛନ୍ତି ନାଗା। ବିଳାସପୂର୍ଣ୍ଣ ଗାଡ଼ିର ରହିଛି ସୌକିନ୍। ତେବେ କେତେ କୋଟିର ମାଲିକ ଅଟନ୍ତି ନାଗା ଚୈତନ୍ୟ? ଖୁବ୍ ଚର୍ଚ୍ଚାରେ ଏବେ ନାଗା ଚୈତନ୍ୟ। ବିବାହ ସହ ଲକ୍ଜୁରୀ ଲାଇଫଷ୍ଟାଇଲ୍ ପାଇଁ ସେ ବେଶ୍ ଚର୍ଚ୍ଚାରେ। ମହଙ୍ଗା ଗାଡ଼ିର ସୌକ ସହ କୋଟି କୋଟି ସମ୍ପତ୍ତିର ମାଲିକ ଅଟନ୍ତି ସିଏ। ତେବେ ବୁଧବାର ଦ୍ୱିତୀୟ ବିବାହ କରିଛନ୍ତି ନାଗା। ସାତ ଜନ୍ମର ସାଥୀ ହୋଇଛନ୍ତି ନାଗା ଚୈତନ୍ୟ ଓ ଶୋଭିତା ଧୁଲିପାଲ। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବାର 2 ବର୍ଷ ପରେ ଦ୍ୱିତୀୟ ବିବାହ କରିଛନ୍ତି ନାଗା। ତେବେ 8 ଅଗଷ୍ଟରେ କରିଥିଲେ ନିର୍ବନ୍ଧ, ଯାହାପରେ ତାଙ୍କ ରିଲେସନସିପ୍କୁ ନେଇ ଅଫିସିଆଲ ହୋଇଥିଲା। ତେବେ ଦ୍ୱିତୀୟ ବିବାହ ପରେ ଚର୍ଚ୍ଚାକୁ ଆସିଯାଇଛନ୍ତି ନାଗା ଚୈତନ୍ୟ। ସେ ନିଜର ଲଗ୍ଜୁରୀ ଲାଇଫଷ୍ଟାଇଲ୍ ପାଇଁ ବେଶ୍ ପରିଚିତ। ନାଗାଙ୍କ ପ୍ରଥମ ପତ୍ନୀ ସାମନ୍ତାଙ୍କଠାରୁ ଅଲଗା ହେବା ପରେ ନାଗା ଶୋଭିତାଙ୍କୁ ବିବାହ କରିଛନ୍ତି। ତେବେ ଆପଣ ଜାଣିଛନ୍ତି କି କେତେ କୋଟିର ମାଲିକ ଅଟନ୍ତି ଶୋଭିତାଙ୍କ ସ୍ୱାମୀ? ତେବେ ଆସନ୍ତୁ ଜାଣିବା। ନାଗା ଚୈତନ୍ୟ 160 କୋଟି ଟଙ୍କାର ମାଲିକ ଅଟନ୍ତି। 38 ବର୍ଷୀୟ ଏହି ଅଭିନେତା ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ପ୍ରଭାବ ବିସ୍ତାର କରିଛନ୍ତି। ସେ ପ୍ରତ୍ୟେକ ଫିଲ୍ମ କିମ୍ବା ପ୍ରୋଜେକ୍ଟ ପାଇଁ 5ରୁ 10 କୋଟି ଟଙ୍କା ଚାର୍ଜ କରିଥାନ୍ତି। ଏହାକୁ ବାଦ୍ ଦେଲେ ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ବ୍ୟବସାୟ ବିନିଯୋଗରୁ ଅଧିକ ରୋଜଗାର କରନ୍ତି। ରିପୋର୍ଟ ଅନୁଯାୟୀ 160 କୋଟିର ମାଲିକ ଅଟନ୍ତି ନାଗା। ଏମିତିକି ତାଙ୍କ ସମ୍ପତ୍ତି ବିଷୟରେ କହିବାକୁ ଗଲେ ହାଇଦ୍ରାବାଦର ଜୁବଲି ହିଲ୍ସ ଅଞ୍ଚଳରେ ତାଙ୍କର ଏକ ଦାମୀ ବଙ୍ଗଳା ରହିଛି, ଯାହାର ମୂଲ୍ୟ 15 କୋଟି ଟଙ୍କା ଅଟେ। ତେବେ ଖୁବ୍ କମ୍ ଲୋକ ଜାଣନ୍ତି ଯେ ନାଗା ମଧ୍ୟ ସୋୟୁ ନାମକ ଏକ କ୍ଲାଉଡ୍ କିଚେନର ଆରମ୍ଭ କରିଛନ୍ତି। ଏଥିରେ ସେ ଏସିଆନ୍ ଡିଶ୍ ପରସିଥାନ୍ତି। ନାଗା କାର୍ ସୌକିନ ଅଟନ୍ତି। ତାଙ୍କ ପାଖରେ ଅନେକ ଦାମୀ କାର୍ର କଲେକ୍ସନ ରହିଛି। ଏହାକୁ ବାଦ୍ ଦେଲେ ତାଙ୍କ ପାଖରେ ତିନିଟି ଦାମୀ ବାଇକ୍ ମଧ୍ୟ ରହିଛି। ତେବେ ନାଗା ବହୁତ ବିଳାସପୂର୍ଣ୍ଣ ରିଏଲ୍ ଇଷ୍ଟେଟ୍ ବିନିଯୋଗ କରନ୍ତି। 2021ରେ ହାଇଦ୍ରାବାଦ ଜୁବୁଲି ହିଲ୍ସରେ 15 କୋଟି ଟଙ୍କାରେ ସେ ଏକ ବଙ୍ଗଳା କିଣିଥିଲେ। ତେବେ ଛାଡ଼ପତ୍ର ପରେ ଏହି ବଙ୍ଗଳାକୁ କିଣିଥିଲେ ନାଗା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।